ହରିପୁର ବୋଲି ମଫସଲ ଗାଁଟିଏ। ଗାଁ ଲୋକେ ସବୁ ମିଳିମିଶି ଖୁସିବାସ ହୋଇ ଚଳନ୍ତି। ରାସ୍ତା ଦୁଇ ପାଖକୁ ପରସ୍ପରକୁ ମୁହାଁମୁହିଁ ହୋଇ ଘର ସବୁ ଲମ୍ବି ଯାଇଛି ଗାଁ ମୁଣ୍ଡରୁ ଗାଁ ଶେଷ ପର୍ଯ୍ୟନ୍ତ। ହେଲେ ଗୋଟେ ଘର, ଘର ନୁହଁ ତ ସେ କୁଡ଼ିଆଟେ ରହିଥାଏ ଗାଁର ବାହାର ନିର୍ଜନ ପଡ଼ିଆ ମଝିରେ, ସତେ ଯେପରି ବାସନ୍ଦ କରିଦିଆଯାଇଛି। ସେ ଘରଟି ହେଉଛି ସନିଆ ବୋଉର। ଆଜକୁ ପ୍ରାୟ 22-23 ବର୍ଷ ତଳର କଥା। ସନିଆର ବାପାଙ୍କ ମୃତ୍ୟୁ ପରେ ସନିଆ ଓ ତା ମା ଥାଆନ୍ତି ଦିହେଁ ଦିହିଁଙ୍କର ଜୀଇଁବାର ସାହା ଭରସା। ସନିଆ ସୈନିକ ଚାକିରି କରି ବର୍ଷକୁ ଥରେ ଦିଥର ତା ମାଆଙ୍କୁ ଦେଖିବାକୁ ଆସୁଥାଏ। ସେ ବର୍ଷରେ ସୀମାରେ ଯୁଦ୍ଧ ହୋଇଥିବାରୁ ତା ପୁଅ ଆସିପାରିଲା ନାହିଁ। ଆସିଲା ତା ପୁଅର ଶହୀଦ ହେବାର ଖବର। ସନିଆ ବୋଉ ଏ ଦୁନିଆରେ ପୂରାପୂରି ଏକାକିନୀ ହୋଇଗଲା। ସେ ସମୟରେ ଗାଁ ଲୋକେ ଆସି ତାକୁ ବହୁତ ସାନ୍ତ୍ୱନା ଦେଉଥାନ୍ତି। କେହି କେହି ସ୍ତ୍ରୀ ଲୋକ ଆସି ତାଙ୍କ ଘରେ ଭାତ ତିଅଣ ରୋଷେଇ କରିଦେଇ ମଧ୍ୟ ଯାଉଥାନ୍ତି। ଦିନକର କଥା, ଗୁଲୁ ବୋଉ ତା ବର୍ଷକର ଛୁଆକୁ ନେଇ ଆସିଥିଲା ଭାତ ରୋଷେଇ କରିଦେବାକୁ। ତାର ହୃଷ୍ଟପୁଷ୍ଟ ଛୁଆଟିକୁ ଦେଖି ସନିଆ ବୋଉ କହି ପକାଇଲା, ହାଏ, ମୋ ସନିଆ ଥିଲେ ମୋର ବି ଏମିତି ନାତି ଖଣ୍ଡିଏ ହୋଇଥାନ୍ତା, ତା ସହ ମୁଁ ଦିନ ସାରା ଖେଳନ୍ତି। କ'ଣ ହେଲା କେଜାଣି, ହଠାତ୍ ସଞ୍ଜବେଳେ ସେ ଛୁଆଟିର ଦେହ ଅସୁସ୍ଥ ହୋଇପଡ଼ିଲା। ବୈଦ୍ୟ ଯେତେ ଔଷଧ ଦେଲେ କିଛି କାମ କଲା ନାହିଁ। ଏସବୁ ଦେଖି ଗାଁ ଲୋକ କିଛି ନ ବୁଝିପାରି ବୁଢ଼ୀକୁ ଡାହାଣୀ ଶିଖିଛି, ଛୋଟ ଛୁଆଟିକୁ ନଜର ଲଗେଇ ଦେଇଛି ବୋଲି କହି ଗାଁରୁ ତଡ଼ିଦେଲେ। ତା ସହିତ କଥାବାର୍ତ୍ତା ବନ୍ଦ କରିଦେଲେ। ସହଜେ ତ ବୁଢ଼ୀ ଏକା ହୋଇଯାଇଥିଲା, ତା ଉପରକୁ ଗାଁ ଲୋକଙ୍କର କଥାବାର୍ତ୍ତା ବନ୍ଦ। ଏମିତିରେ ବୁଢ଼ୀ ନିଜର ମାନସିକ ଭାରସାମ୍ୟ ହରାଇ ବସିଲା। ତୁଚ୍ଛା ବସି ବିଡ଼ି ବିଡ଼ଉଥାଏ। କେବେ ମୁଣ୍ଡବାଳ ମୁକୁଳା କରି ଦାଣ୍ଡ ଉପରେ ଡେଇଁ ବୁଲୁଥାଏ ତ କେବେ ଝୁଲୁଥାଏ। ଏସବୁ ଦେଖି ଲୋକମାନେ ଭାବିଲେ ଇଏ ସତରେ ଡାହାଣୀ ଶିଖିଯାଇଛି। ଏବେ ବୁଢ଼ୀ ଗାଁ ଦାଣ୍ଡରେ ଚାଲିଲେ ସ୍ତ୍ରୀ ଲୋକମାନେ ଦାଣ୍ଡରେ ଖେଳୁଥିବା ତାଙ୍କ ଛୁଆମାନଙ୍କୁ ଧରି ଘର ଭିତରକୁ ଧାଇଁ ପଶି ଯାଉଥିଲେ। କିଏ କହୁଥିଲା କାଳେ ବୁଢ଼ୀ ଚାହିଁଦେଲେ ତା ଛୁଆର ଦେହ ଶୁଖିଯାଉଛି, କିଏ କହୁଥିଲା ବୁଢ଼ୀ ଚାହିଁଦେଲେ କାହା ଛୁଆର ଦେହ ଅସୁସ୍ଥ ହୋଇପଡ଼ୁଛି, କିଏ କହୁଥିଲା ବୁଢ଼ୀ ଚାହିଁଦେଲେ ତା ଛୁଆ ରାତି ସାରା ଶୋଉନାହିଁ, କାନ୍ଦି କାନ୍ଦି ହାଲିଆ ହୋଇଯାଉଛି। ଏହିପରି କେତେ କେତେ ମନଗଢ଼ା କାହାଣୀ ବୁଢ଼ୀ ନାଁରେ ଗଢ଼ି ଉଠିଲା। ପୋଖରୀ ତୁଠରେ ଗାଁର ସ୍ତ୍ରୀ ଲୋକମାନେ ବୁଢ଼ୀ ଆସୁଥିବାର ଦେଖିଲେ କଥା ହେବା ତ ଦୂରର କଥା, ଜଲ୍ଦି ଜଲ୍ଦି ଗାଧୁଆ କାମ ସାରି ଧାଇଁ ପଳାଇ ଯାଉଥିଲେ। ସେହିପରି ଦିନକର କଥା, ଗାଁରେ ନୂଆ ବୋହୂଟିଏ ବାହା ହୋଇ ଆସିଥାଏ। ତାକୁ ଏସବୁ କଥା ଜଣା ନଥାଏ। ସେ ଦୂର ସହରରୁ ପାଠ ପଢ଼ି ଆସିଥିବା ଝିଅଟେ। ବୁଢ଼ୀ ଲୋକଟି ଦାଣ୍ଡରେ ଠୁକୁ ଠୁକୁ କରି ଚାଲି ଯାଉଥିବାର ଦେଖି ନୂଆ ବୋହୂଟି ଡାକି ଘରକୁ ଆଣିଲା। ଘରେ ବସାଇ ବାପ ଘରୁ ଆଣିଥିବା ପିଠା ମିଠା ଖାଇବାକୁ ଦେଲା। ଏସବୁ ପଡ଼ିଶା ଘର ସ୍ତ୍ରୀ ଲୋକଟି ଦେଖୁଥିଲା। ସଞ୍ଜ ନ ହଉଣୁ ଗାଁ ସାରା ଏକଥା ଖେଳିଗଲା। ପାଞ୍ଚ ମାଇପେ ଯାଇ ନୂଆ ବୋହୂକୁ ବସାଇ କେତେ କ'ଣ ଗପ ସବୁ ବୁଢ଼ୀ ବିଷୟରେ କହିବାକୁ ଲାଗିଲେ। କିପରି ବୁଢ଼ୀ କାହା ଛୁଆକୁ ରାତି ସାରା କନ୍ଦେଇଲା, କିପରି କାହା ଛୁଆକୁ ଆଖି ପକାଇଦେଲା ଯେ ତାର ଆଉ ପାଠପଢ଼ାରେ ଜମା ମନ ଲାଗୁନାହିଁ, କିପରି କାହା ଘର ଚୁନାରେ ଆଖି ପକାଇଦେଲା ଯେ ସେଦିନ ମକରରେ ତାଙ୍କ ଘରେ ପିଠା ଖଣ୍ଡେ ହେଇପାରିଲା ନାହିଁ। ଏମିତି କେତେ କେତେ ଗପର ପସରା ମେଲିଥାଏ ସେଦିନ ବେଳ ରାତି ଯାଏଁ। ନୂଆ ବୋହୂ ସବୁ ଶୁଣି ତୁନି ତୁନି ହସୁଥାଏ। ସେତିକି ବେଳେ ଗାଁ ଦାଣ୍ଡରୁ କେହି ଜଣେ ଚିତ୍କାର କରୁଥିବାର ଶବ୍ଦ ଶୁଭିଲା। ସମସ୍ତେ ଧାଇଁ ଯାଇ ଦେଖନ୍ତି ତ ରଘୁ ବୋହୂ ତଳେ ପଡ଼ି ଗଡ଼ି ଗଡ଼ି କାନ୍ଦୁଛି। ମୋ ଛୁଆକୁ ଛାଡ଼ିଦେ ବୁଢ଼ୀ, ମୋ ଛୁଆକୁ ଛାଡ଼ିଦେ, କାନ୍ଦି କାନ୍ଦି ଏତିକି କହି ଚାଲିଥାଏ। ଯାଇ ଦେଖିଲା ବେଳକୁ ଛୁଆଟି ଆଖି ବଡ଼ ବଡ଼ କରି ନିର୍ଜୀବ ପ୍ରାୟ ପଡ଼ିଛି ଖଟିଆ ଉପରେ। ଦେହ ନୀଳ ପଡ଼ିଗଲାଣି। ବୈଦ ପାଖରେ ବସି କ'ଣ ସବୁ ପରୀକ୍ଷା ନିରୀକ୍ଷା କରିଚାଲିଥିଲେ। ଶେଷରେ ବୈଦ କହିଲା, ଏ କ'ଣ ରୋଗ? ମୁଁ ଆଜି ଯାଏଁ ଏପରି ରୋଗ ଦେଖିନାହିଁ। ଛୁଆଟିର କ'ଣ ହୋଇଛି ଭଗବାନଙ୍କୁ ଜଣା। ଏବେ ଗାଁ ଲୋକେ ରାଗ ତମତମ ହୋଇ ସବୁ ଦୋଷ ବୁଢ଼ୀ ଉପରକୁ ଲଦିଦେଲେ। କହିଲେ, ଏସବୁ ସେ ବୁଢ଼ୀର କାମ, ଏମିତି ରୋଗ ତ ଆମେ ଜୀବନରେ କେବେ ଦେଖିନାହୁଁ। ସେତିକି ବେଳକୁ ସେ ନୂଆ ବୋହୂଟି ଆଗକୁ ଆସି ନିସ୍ତେଜ ହୋଇ ପଡ଼ିଥିବା ଛୁଆଟି ପାଖରେ ବସି ପଡ଼ିଲା। ଦେଖିଲା ପାଖରେ ପ୍ଲାଷ୍ଟିକ ବୋତଲଟେ ପଡ଼ିଛି, ବୋତଲର ଠିପି ନାହିଁ। ଛୁଆଟିର ବାପାକୁ ପଚାରିଲା, ଛୁଆଟି ପ୍ଲାଷ୍ଟିକ ବୋତଲର ଠିପିଟି ଖାଇଦେଇ ନାହିଁ ତ? ଏତିକି ଶୁଣୁଣୁ ରଘୁଆର ବାପା ରଘୁଆକୁ କୋଳକୁ ଉଠାଇ ନେଇ ତା ତଣ୍ଟିରେ ହାତଟି ମାରି ପକାଇଲା। ତଣ୍ଟିରୁ ସତକୁ ସତ ପ୍ଲାଷ୍ଟିକ ବୋତଲର ଠିପିଟି ବାହାର କରି ଆଣିଲା।
ସାଙ୍ଗେ ସାଙ୍ଗେ କାହିଁ କେତେବେଳୁ ନିର୍ଜୀବ ହୋଇ ପଡ଼ି ରହିଥିବା ଛୁଆଟି ରଡ଼ି କରି କାନ୍ଦିବାକୁ ଲାଗିଲା। ଏସବୁ ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଓ ନୂଆ ବୋହୂର ଉପସ୍ଥିତ ବୁଦ୍ଧିକୁ ଖୁବ୍ ପ୍ରଶଂସା କଲେ। ସେତିକିବେଳେ ନୂଆ ବୋହୂଟି ସମସ୍ତଙ୍କୁ ବୁଢ଼ୀକୁ ବିନା କାରଣରେ ଦୋଷ ଦେଇଥିବାରୁ ଓ ବୈଦ୍ୟଙ୍କ ବିଫଳ ଚିକିତ୍ସାର ପରିଣାମ ସ୍ୱରୂପ ବୁଢ଼ୀକୁ ଡାହାଣୀର ଆଖ୍ୟା ମିଳିଥିବାରୁ ତାଙ୍କୁ କ୍ଷମା ମାଗିବାକୁ କହିଲେ। ଗାଁ ଲୋକେ ଯାଇ ବୁଢ଼ୀକୁ କ୍ଷମା ମାଗି ତା କୁଡ଼ିଆରୁ ତାକୁ ନେଇ ଆସି ଗାଁରେ ସେମାନଙ୍କ ମଧ୍ୟରେ ରଖିଲେ। ନିଃସନ୍ଦେହ ଏହା ଏକ କାଳ୍ପନିକ ଘଟଣା ଥିଲା, କିନ୍ତୁ ଏବେ ମଧ୍ୟ ଗାଁ ଗହଳିରେ ଏମିତି ଘଟଣା ସବୁ ଦେଖିବାକୁ ମିଳୁଛି, ଯାହାଫଳରେ ନିର୍ଦ୍ଦୋଷ ସ୍ତ୍ରୀ ଲୋକମାନଙ୍କୁ ଜୀବନ ସାରା ଡାହାଣୀର ଆଖ୍ୟା ନେଇ ତାଙ୍କ ଜୀବନ ଅତିବାହିତ କରିବା ପାଇଁ ପଡ଼ୁଛି। ଏସବୁ ଆଜିକାଲିର ଶିକ୍ଷିତ ସମାଜରେ ଅତ୍ୟନ୍ତ ନିନ୍ଦନୀୟ ଓ ଲଜ୍ଜାଜନକ ଘଟଣା। ତେଣୁ ଜଣେ ଜଣେ ଶିକ୍ଷିତ ନାଗରିକ ହିସାବରେ ଆମେମାନେ ଏସବୁ ବିଷୟରେ ଗାଁ ଲୋକମାନଙ୍କୁ ଶିକ୍ଷିତ କରାଇବା ଓ ଏସବୁ ବିଷୟରେ ଜାଗୃତ ଆଣିବା ଆମର କର୍ତ୍ତବ୍ୟ ବୋଲି ମନେ କରିବା ଉଚିତ। ଧନ୍ୟବାଦ।